ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଖେଳ ଖବରକୁ ନେଇକି ଭାରତ ବର୍ତ୍ତମାନ ସମୟରେ ଭାରତ ଆଗରେ ୨୬୫ ରନ୍‌ର ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ ଏବଂ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ଏବଂ ୟାରି ଭିତରେ ସମସ୍ତଙ୍କ ନଜର ଥିଲା। ଭାରତ ଆଗରେ ୨୬୫ ରନ୍‌ର ବିଜୟ ଲକ୍ଷ୍ୟ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମ୍ୟାଚ୍, ଭାରତ ଆଗରେ ୨୬୫ ରନ୍‌ର ଟାର୍ଗେଟ ରଖିଛି ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ ଏବଂ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ବଡ଼ କଥା ହେଉଛି କି ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍କୁ ନେଇକି ଫ୍ୟାନ୍ସ ମାନେ ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି। ସେମିଫାଇନାଲରେ ବ୍ୟାଟିଂ ଅଷ୍ଟ୍ରେଲିଆ କରିଛି, ୨୬୫ ରନ୍‌ର ଟାର୍ଗେଟ ରଖିଛି ଏବଂ ଟସ୍ ଜିତି ଦୁବାଇରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଟସ୍ ଜିତି ବ୍ୟାଟିଂ କରିଥିଲା ପ୍ରଥମେ ଅଷ୍ଟ୍ରେଲିଆ, ପ୍ରଥମେ ଫିଲ୍ଡିଂ କରିଛି ଭାରତ। ଚାରି ଜଣ ସ୍ପିନରଙ୍କୁ ନେଇକି ଆଜି ଭାରତ ଖେଳୁଛି। ଦୁବାଇରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଉପରେ ସମସ୍ତଙ୍କ ନଜର। ୨୬୫ ରନ୍‌ର ଟାର୍ଗେଟ ରଖିଛି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ ଏବଂ ପ୍ରଥମେ ଫିଲ୍ଡିଂ କରିଛି ଭାରତ। ଚାରି ଜଣ ସ୍ପିନରଙ୍କୁ ଏଥର ସାମିଲ କରାଯାଇଛି। ଆଜି ପ୍ରତିଶୋଧ ନେଇପାରେ ଟିମ୍ ଇଣ୍ଡିଆ, କାହିଁକିନା ପଡ଼ିଆ ଭିନ୍ନ ହେଲେ ମଧ୍ୟ ବିପକ୍ଷ ହେଉଛନ୍ତି ସମାନ। 2023 କଥା ଆପଣ ଭାବନ୍ତୁ, 2023 ବିଶ୍ୱକପ୍ର ବଦଲା ନେବାକୁ ଭାରତୀୟ ଟିମ୍ ପୁରାପୁରି ଷ୍ଟ୍ରାଟେଜି କରିଛି, ଯାହାକୁ ନେଇ ପ୍ରତିଟି ଇଣ୍ଡିଆନ୍ସଙ୍କର ହାର୍ଟବିଟ୍ ମଧ୍ୟ ଧକଧକ ହେବା ଆରମ୍ଭ ମଧ୍ୟ କରିଦେଇଛି, କାହିଁକିନା ୨୬୫ ରନ୍‌ର ଟାର୍ଗେଟ ରଖିଛି ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଏବଂ କିଏ ବାଜି ମାରିବ, କାହାର ପଲ୍ଲା ଭାରି ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଜାଣନ୍ତି କଙ୍ଗାରୁ ଟିମ୍ ପାଇଁ ଅଷ୍ଟ୍ରେଲିଆର ଓପନର ମ୍ୟାଥ୍ୟୁ ସର୍ଟ ସେହି ସେମିଫାଇନାଲ ଯେହେତୁ ଖେଳୁନାହାନ୍ତି, ପୂର୍ବ ମ୍ୟାଚ୍ରେ ଲାଗିଥିବା ଆଘାତ ଯୋଗୁଁ ଏହି ମ୍ୟାଚ୍ରୁ ବିଦା ହୋଇଛନ୍ତି ସର୍ଟ। ତାଙ୍କ ବଦଳରେ ଅଲରାଉଣ୍ଡର କନୋଲିଙ୍କୁ ଟିମ୍ରେ ସ୍ଥାନ ଦେଇଛି ଦଳ। ଏହି ପରିବର୍ତ୍ତନ ଟିମ୍ ଇଣ୍ଡିଆ।